ପାକିସ୍ତାନରେ ବଡ଼ ହଲଚଲ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀର ସର୍ବଶେଷ ଅପଡେଟ୍ରେ ଏଫ୍ଟିସିଓ କହିଛି କି ଆତଙ୍କବାଦୀମାନେ ପାକିସ୍ତାନରେ ଆକ୍ରମଣ କରିବାକୁ ଚେଷ୍ଟା କରିବାର ସମ୍ଭାବନା ଅଧିକ। ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ସାରା ଦେଶରେ ଆତଙ୍କବାଦ, ଅପହରଣ, ସାମ୍ପ୍ରଦାୟିକ ହିଂସା ହେବାର ଆଶଙ୍କା ଅଛି। ରାୱଲପିଣ୍ଡି, ଲାହୋର, କରାଚି ଆଦି ସହରରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଅଛି। ଆତଙ୍କବାଦୀ ଆକ୍ରମଣରେ ବିଶେଷ କରି ପାଶ୍ଚାତ୍ୟ ଲୋକମାନେ ସିଧାସଳଖ ଟାର୍ଗେଟ ହୋଇପାରନ୍ତି। ସେଥିପାଇଁ ବ୍ରିଟେନ ନିଜ ନାଗରିକଙ୍କ ପାଇଁ ଜାରି କରିଛି ସତର୍କ ସୂଚନା। ନାଗରିକମାନେ ସମଗ୍ର ପାକିସ୍ତାନରେ ରାଜନୈତିକ ସମାବେଶ, ଧାର୍ମିକ କାର୍ଯ୍ୟକ୍ରମ ସମେତ ଜନ କାର୍ଯ୍ୟକ୍ରମକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ ଏବଂ ଉପଯୁକ୍ତ ସୁରକ୍ଷା ସାବଧାନତା ଅବଲମ୍ବନ କରିବା ଉଚିତ। ପାକିସ୍ତାନରେ ବଡ଼ ହଲଚଲ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀର ଯେଉଁ ସର୍ବଶେଷ ଅପଡେଟ୍ ଆସିଛି, ଆତଙ୍କବାଦୀମାନେ ପାକିସ୍ତାନରେ ଆକ୍ରମଣ କରିବାକୁ ଚେଷ୍ଟା କରିବାର ସମ୍ଭାବନା ଅଧିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ଆସୁଛି, ବଡ଼ ଖବର ଆସୁଛି, ଯାହାକୁ ନେଇକି ପାକିସ୍ତାନରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି, ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରାଯାଉଛି, ତା ପୁଣି ପାକିସ୍ତାନରେ, କିଭଳି ଦେଖନ୍ତି ଆପଣ?
ବର୍ତ୍ତମାନ ପାକିସ୍ତାନର ରାଜନୈତିକ, ଅର୍ଥନୈତିକ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ସବୁ ଗୁଡ଼ିକ ମିଶି ଯାଇଛି, କାରଣ ତାଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ଏବଂ ରାଜନୈତିକ ସ୍ଥିତି ଠିକ ନାହିଁ। ଏଭଳି ସ୍ଥିତିରେ ଆତଙ୍କବାଦୀ ମାନେ ଅପର ହ୍ୟାଣ୍ଡ ନେଇଛନ୍ତି ଏବଂ ଯାହା ଫଳରେ ସେମାନେ ଆତଙ୍କବାଦ ତାଙ୍କର କାର୍ଯ୍ୟକଳାପକୁ ଅଧିକ ମାତ୍ରାରେ ବଢେଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଶେଷ କରି ବ୍ରିଟିଶ ବା ଯୋଉମାନେ ଫରେନର ବିଦେଶରୁ ଆସୁଛନ୍ତି, ତାଙ୍କ ଉପରେ ସେମାନେ ଟାର୍ଗେଟ କରିବାକୁ ଆରମ୍ଭ କରିଛନ୍ତି, କାରଣ ତାଙ୍କଠାରୁ ତାଙ୍କୁ ଅପହରଣ କିଛି ଅର୍ଥ ତାଙ୍କୁ ମିଳିଯାଉଛି। ତେଣୁ ଏଭଳି ସ୍ଥିତିରେ ପର୍ଯ୍ୟଟକମାନଙ୍କୁ ପାକ୍ ଯିବାକୁ ୟୁକେ ତରଫରୁ ତାଙ୍କର ଗୋଟିଏ ଗାଇଡନାମା ଜାରି କରିଛି, ଯେଉଁଥିରେ ଆତଙ୍କବାଦୀ ମାନେ ହିଂସାରେ ଲିପ୍ତ ଥାଇ କରାଚି, ଇସଲାମାବାଦ, ରାୱଲପିଣ୍ଡିରେ ଅଧିକ ତତ୍ପର ହେଉଛନ୍ତି ଏବଂ ଲାହୋରରେ ମଧ୍ୟ। ତେଣୁ ଏ ଯୋଉ ଜାଗା ଗୁଡ଼ିକୁ ଭିଜିଟ କରିବାକୁ ଯୋଉ ବିଦେଶୀ ମାନେ ଯାଉଛନ୍ତି, ସେମାନେ ଟାର୍ଗେଟ ହେବାର ଆଶଙ୍କା ଅଧିକ ଥିବାରୁ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଗାଇଡଲାଇନ ଦେଇଛି Foreign Commonwealth and Development Office, ଯୋଉଟା କି ୟୁକେର, ଇଂଲଣ୍ଡର। ତ ଏଇ ଯୋଉ ସୂଚନା ସବୁ ଜାରି କରୁଛି, ବ୍ରିଟିଶ ନାଗରିକ ସେଠାରେ ଯେଉଁମାନେ ଅଛନ୍ତି ଏବଂ ଯୋଉମାନେ ପର୍ଯ୍ୟଟକ ହୋଇ ସେଠାକୁ ଯାଉଛନ୍ତି, ତାଙ୍କୁ କିଛି ଜାଗା ଯୋଉଗୁଡାକ ଖାଇବର ପୁରମ, ନର୍ଥ ୱାଜିରିସ୍ତାନ, ଖାଇବର ପାଖ୍ତୁନଖ୍ୱା, ସେଗୁଡ଼ିକ ଭିଜିଟ ନ କରିବାକୁ ନିର୍ଦ୍ଦେଶନାମା ଦେଇଛନ୍ତି, ଇନଷ୍ଟ୍ରକ୍ସନ ଦେଇଛନ୍ତି। ଏହାଛଡ଼ା ସେଗୁଡ଼ିକ ରାସ୍ତା ଅଛି, N-45 road, Ismail Khan, Swat Valley, city of Nawab Shah, ଏଗୁଡ଼ିକ ମଧ୍ୟ ଭିଜିଟ କରିବାକୁ।
କର୍ଣ୍ଣେଲ ମହାପାତ୍ର, ଏଇଥିପାଇଁ ଏ ଖବରକୁ ନେଇକି ବଡ଼ ହଲଚଲ ଏବଂ ବଡ଼ ଖବର କହିପାରିବା, ଯେତେବେଳେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଯିଏ ପାକିସ୍ତାନ, ଯିଏ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଏ ଏବଂ ସମସ୍ତେ ସାରା ବିଶ୍ୱବାସୀ ଜାଣିଛନ୍ତି, ସେଠି ଯେତେବେଳେ ଆତଙ୍କବାଦୀ ଆକ୍ରମଣ ବା ହମଲା ହେବା ଆଶଙ୍କା କରାଯାଉଛି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, ଜାତି ନାହିଁ, କୌଣସି ଦେଶ ନାହିଁ। ସେମାନେ ଆତଙ୍କବାଦୀ ମାନେ ତାଙ୍କର କାର୍ଯ୍ୟ ହେଲା ଆତଙ୍କ ଖେଳେଇବା ଏବଂ ତାଙ୍କର ଯୋଉ ନିର୍ଦ୍ଧାର୍ଯ୍ୟ ଯୋଉ ଟାର୍ଗେଟ ରହିଛି ତାକୁ ହାସଲ କରିବା। ତାଙ୍କର କୌଣସି ରାଜନୈତିକ ଅର୍ଥନୀତି ସହିତ ସମ୍ପର୍କ ବିଲକୁଲ ନାହିଁ। ତେଣୁ ଏଭଳି ସ୍ଥିତିରେ ଯେଉଁବେଳେ ପାକିସ୍ତାନର ଯୋଉ ରାଜନୈତିକ ଏବଂ ଅର୍ଥନୀତି ଭୁଶୁଡି ପଡିଛି, ସେ ସମୟରେ ସେମାନେ ପୁଣି ମୁଣ୍ଡ ଟେକିଛନ୍ତି ଏବଂ ବୈଦେଶିକ ଯୋଉମାନେ ବିଦେଶରୁ ଯାଉଛନ୍ତି, ତାଙ୍କ ଉପରେ ସେମାନେ ଆକ୍ରମଣ କରିବାକୁ ପଛଉନାହାନ୍ତି, ଯାହା ଫଳରେ ପାକିସ୍ତାନରେ ଗୋଟେ ପ୍ରକାରର ହିଂସା ଏବଂ ଅରାଜକତା ସୃଷ୍ଟି ହେବା ଆଡକୁ ଯାଉଛି। ତେଣୁ ଇଏ ଆକୁ ଜଗି ରଖି ଯୋଉ ବିଦେଶୀ ମାନେ ଯାଉଛନ୍ତି, ସେଥିରୁ ବଞ୍ଚିତ ହେବା ପାଇଁ ଯୋଉ ନିର୍ଦ୍ଦେଶନାମା ବା ଗାଇଡଲାଇନ
ବିଶେଷ କରି କୁହାଯାଉଛି କି ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ସାରା ଦେଶରେ ଆତଙ୍କବାଦ, ଅପହରଣ, ସାମ୍ପ୍ରଦାୟିକ ହିଂସା ହେବାର ଆଶଙ୍କା ଅଛି। ରାୱଲପିଣ୍ଡି, ଲାହୋର, କରାଚି ଆଦି ସହରରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଅଛି। ଆପଣ କଣ ଭାବୁଛନ୍ତି, ଏ ଯୋଉ ଆତଙ୍କବାଦୀ ଆକ୍ରମଣର ବିଶେଷ କରିକି ଯୋଉମାନେ ବାହାରୁ ଆସିଛନ୍ତି, ପାଶ୍ଚାତ୍ୟ ଲୋକମାନଙ୍କୁ ଟାର୍ଗେଟ କରାଯାଇପାରେ କି ସିଧାସଳଖ?
ଆକ୍ଚୁଆଲି ଯୋଉମାନେ ବିଦେଶରୁ ଯାଉଛନ୍ତି, ତାଙ୍କୁ ଅପହରଣ କରି ନେଇ ତାଙ୍କୁ କରାୟତ୍ତ କଲା ପରେ ବା ବନ୍ଦୀ କଲା ପରେ ସେମାନଙ୍କର ଯୋଉ କାର୍ଯ୍ୟକଳାପ ଜାରି ରଖୁଛନ୍ତି ଏବଂ ଅର୍ଥ କିଛି ଆଦାୟ କରିବା ପାଇଁ ବା ଅନ୍ୟ କିଛି ସର୍ତ୍ତ ପୂରଣ ପାଇଁ ଆତଙ୍କବାଦୀ ମାନେ ଚେଷ୍ଟିତ ରହିଛନ୍ତି। ତେଣୁ ସେଥିରୁ ସିଧାସଳଖ ବଞ୍ଚିବା ଲାଗି ବା ସେଥିରୁ ମୁକ୍ତି ପାଇବା ଲାଗି ଏବଂ ସେଥିରୁ ଆଶଙ୍କା ଯୋଉ ଦେଖାଯାଇଛି, ସେଥିରୁ ଦୂରେଇ ରହିବା ପାଇଁ ଯୋଉ ବିଦେଶୀ ନାଗରିକମାନେ ଯାଉଛନ୍ତି ବା ପର୍ଯ୍ୟଟକମାନେ ଯାଉଛନ୍ତି, ତାଙ୍କ ପାଇଁ କେତେକ ଗାଇଡଲାଇନ ଯୋଉଗୁଡାକ ଇସ୍ୟୁ ହେଇଛି, ତାକୁ ପାଳନ କରିବା ବର୍ତ୍ତମାନ ସମୟରେ ବହୁତ ଜରୁରୀ ହେଇପଡିଛି। କାରଣ ସ୍ୱାତ ଭ୍ୟାଲି ଯୋଉଟା ପାକିସ୍ତାନର ଖୁବ ଦର୍ଶକ ମାନେ ଭଲ ସ୍ଥାନ, ଦର୍ଶନୀୟ ସ୍ଥାନ, ଇସ୍ମାଇଲ ଖାଁ, ଡେରା ଇସ୍ମାଇଲ ଖାଁ, ନୱାବ ଶାହ, ଏସବୁ ସିଟି ଗୁଡିକ ମଧ୍ୟ ଯିବା ଲାଗି
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ବ୍ରିଟେନ ମଧ୍ୟ ନିଜ ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଏବଂ ଏ ଖବରକୁ ନେଇକି ବଡ଼ ବଡ଼ ହଲଚଲ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର।